ସମୟରୁ ଝାରସୁଗୁଡ଼ା ରେଳ ଚଳାଚଳର ଏକ ପ୍ରମୁଖ କେନ୍ଦ୍ର ହୋଇ ରହିଆସିଛି। ତତ୍କାଳୀନ ବେଙ୍ଗଲ ନାଗପୁର ରେଳବାଇର ମୁମ୍ବାଇ ହାବଡ଼ା ମୁଖ୍ୟ ରେଳମାର୍ଗରେ ଅବସ୍ଥିତ ଝାରସୁଗୁଡ଼ା ରେଳ ଜଙ୍କସନ ଯୋଗୁଁ ବହୁ ସଂଖ୍ୟାରେ ରେଳ କର୍ମଚାରୀ ଏଠାରେ ରହନ୍ତି ଏବଂ ଏମାନଙ୍କ ମଧ୍ୟରେ ରେଲୱେ ଅର୍ବାନ ବ୍ୟାଙ୍କ ଡେଲିଗେଟେଡ୍ ମେମ୍ବର ନିର୍ବାଚନର ଇଲେକ୍ଟ୍ରିକାଲ ରଙ୍ଗୀନ ତରଫରୁ ଅଖିଳ ଭାରତୀୟ ଲୋକ ରଙ୍ଗୀନ ଷ୍ଟାଫ୍ ଆସୋସିଏସନ ୟେର୍ଲସା ତରଫରୁ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଥିବା ଦକ୍ଷ ତଥା ଯୁବ ସଂଗଠକ ଶ୍ରୀ ନରେଶ ଚନ୍ଦ୍ର ଗର୍ଡିଆ ବିପୁଳ ମତରେ ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 149 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ନିର୍ବାଚନ ଜିତିବା ପରେ ଶ୍ରୀ ଗର୍ଡିଆ ତାଙ୍କର ବିଜୟକୁ ସଂଗଠନର ବିଜୟ ଏବଂ ଝାରସୁଗୁଡ଼ାର ସମସ୍ତ ଲୋକ ରଙ୍ଗୀନ କର୍ମଚାରୀମାନଙ୍କୁ ସମର୍ପିତ କରିବା ସହ ଏହି ଜିତ୍ ସେମାନଙ୍କର ବିଜୟ ବୋଲି କହିଛନ୍ତି। ଏହା ସହ ଅର୍ବାନ ବ୍ୟାଙ୍କରେ ବହୁଦିନରୁ ଚାଲି ଆସୁଥିବା ଭ୍ରଷ୍ଟାଚାରକୁ ଖତମ କରିବା ଏବଂ ସଂଗଠନକୁ ମଜବୁତ କରିବା ମୋର ପ୍ରାଥମିକ ଦାୟିତ୍ୱ ରହିବ ବୋଲି କହିଛନ୍ତି।